ଶୀତ ଖାଲି ଅସହ୍ୟ ହେଉନି, ଆତଙ୍କ ମଧ୍ୟ ସୃଷ୍ଟି କଲାଣି। ଲମ୍ବା ସମୟ ଧରି ଏଭଳି ଶୀତ ଆଗରୁ କେବେ ହେଉନଥିଲା। ଏଥର ହାଡ଼ଭଙ୍ଗା ଶୀତ ସୀମା ଟପିଲାଣି। ସ୍ଥିତି ଏମିତି ଯେ ସକାଳୁ ବା ରାତିରେ ବାହାରକୁ ଯିବାକୁ ଡର ଲାଗୁଛି। ତେବେ ଆଗକୁ ବି ଏଭଳି ବାଘୁଆ ଶୀତର ଏହି କର୍ଫ୍ୟୁ ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଶନିବାର ବି ପୁରା ରାଜ୍ୟ ଶୀତରେ ଛଟପଟ ହେବ। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ, ଭବାନୀପାଟଣା ଓ ନବରଙ୍ଗପୁରରେ ଶୀତ ଲହରୀ ସ୍ଥିତି ରହିପାରେ। ଗୁରୁବାର ଶିମିଳିପାଳରେ ପାରଦ ବିଯୁକ୍ତକୁ ଖସିଥିଲା। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଜି ଉଦୟଗିରିରେ ପାରଦ 2.6 ଡିଗ୍ରୀ ରହିଥିଲା। ରାଉରକେଲାରେ 3.6 ଡିଗ୍ରୀ ରହିଥିଲା। ରାଉରକେଲାରେ ରାତି ତାପମାତ୍ରା ଆଗରୁ ଏଭଳି ସର୍ବନିମ୍ନ ସ୍ତରକୁ କେବେ ଖସିନଥିଲା। ଦେଶର ସମତଳ ଅଞ୍ଚଳ ଭିତରେ ଏହା ଦେଶର ଚତୁର୍ଥ ଥଣ୍ଡା ସହର ପାଲଟିଥିଲା। ଦେଶର 25ଟି ସହରରେ ରାତି ତାପମାତ୍ରା 10 ଡିଗ୍ରୀ ବା ଏହାଠାରୁ ତଳେ ରହିଥିଲା। ତେବେ ଖାଲି 25ଟି ସ୍ଥାନ ନୁହେଁ, ପୁରା ଓଡ଼ିଶା ଜାଡ଼ରେ ଧରିଥିଲା। ଝାରସୁଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ ହୋଇଛି। ଏଠାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 7.2 ଡିଗ୍ରୀ କମ୍ ରହିଥିଲା। ଭୁବନେଶ୍ୱରରେ ଅସହ୍ୟ ଶୀତ ହେଉଥିଲା। ଏଠାରେ ପାରଦ 9.4 ଡିଗ୍ରୀ ରହିଥିଲା। ସ୍ୱାଭାବିକଠାରୁ 5.6 ଡିଗ୍ରୀ କମି ଯାଇଥିଲା। କୋରାପୁଟରେ ସ୍ୱାଭାବିକଠାରୁ 3.3 ଓ ଫୁଲବାଣୀରେ 3.1 ଡିଗ୍ରୀ କମ୍ ରହିଥିଲା। ଗୋପାଳପୁରରେ ସ୍ୱାଭାବିକଠାରୁ 3.5 ଓ ବାଲେଶ୍ୱରରେ 3.6 ଡିଗ୍ରୀ କମ୍ ରହିଥିଲା। ଅନୁଗୁଳ ଓ ଝାରସୁଗୁଡ଼ାରେ ଭୀଷଣ ଶୀତ ଲହରୀ ସ୍ଥିତି ରହିଥିଲା। କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼ରେ ଶୀତ ଲହରୀ ଥିଲା। ତେବେ ଏବର୍ଷ ପଶ୍ଚିମ ବାୟୁ ପ୍ରବାହରେ ପ୍ରଭାବ ରହୁନଥିବାରୁ ରାଜ୍ୟରେ ବର୍ଷା ହେଉନି। ବାୟୁର ଆର୍ଦ୍ରତା କମ୍ ରହୁଛି। ବର୍ଷା ଓ ଆର୍ଦ୍ରତା ବାୟୁର ତାପମାତ୍ରାକୁ କମାଇଥାଏ। ଶୁଖିଲା ଓ ଶୁଷ୍କ ବାୟୁ ଯୋଗୁଁ ଉଭୟ ଦିନ ଓ ରାତି ତାପମାତ୍ରା କମୁଛି ବୋଲି ସେ କହିଛନ୍ତି। ତେବେ ପୁଣି ଏହି ସପ୍ତାହରେ ବାୟୁର ବେଗ ଅଧିକ ରହିଛି। ଏହାଫଳରେ ଅନୁଭୂତ ଶୀତ ବା ଚିଲିଂ ତାପମାତ୍ରା ଅଧିକ ହେଉଛି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ରିପୋର୍ଟ, ଜେବିଆର୍ ସମାଚାର।